ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ବହୁତ ବଡ଼ ଦିନଟେ ଆଉ ସବୁ ସାବିତ୍ରୀମାନଙ୍କ ପାଇଁ। ତ ସବୁ ମୋର ଭଉଣୀମାନଙ୍କୁ, ମୋ ଦିଦିମାନଙ୍କୁ, ମାଆମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସାବିତ୍ରୀ ବ୍ରତ ଭଲରେ ଭଲରେ ଆପଣମାନେ ପୂଜା କରନ୍ତୁ, ସ୍ୱାମୀମାନଙ୍କୁ ଭଲସେ ପୂଜା କରନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଉ ହେଉଛି ମୋର ଏଇଟା ସାବିତ୍ରୀ ବ୍ରତର ଗେଟଅପ୍। ତ ଆପଣମାନେ କେମିତି ଲାଗୁଛି ନିହାତି ଜଣାଇବେ। ତ ମୋର ବ୍ଲାଉଜ୍ କଟିଂଟା କେମିତି ହେଲା? ବହୁତ ଦିନ ପୁରୁଣା ହେଇଗଲାଣି। ଏଇଟା ହେଉଛି 4-5 ବର୍ଷ ପାଖାପାଖି ହେଲାଣି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧୁଛି। ଆଉ ହେଉଛି ବହୁତ କିଛି ବ୍ଲାଉଜ୍ ଅଛି ଯେଉଁଟାକି ମୁଁ ପିନ୍ଧି ନାହିଁ, ରଖିଦେଇଛି। ଆଉ ଏମିତି ରଖିଦେଇଛି, ଯେଉଁଠି ରହିଯାଇଛି ରହିଯାଇଛି, ତାକୁ କାଢ଼ିକି ଆଉ ଯେଉଁଟା ଆଖିକି ଦେଖାଗଲା ସେଇଟା ପିନ୍ଧି ଦେଉଛି, ଯେଉଁଟା ନ ଦେଖାଗଲା ସେଇଟା ପିନ୍ଧୁନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ତ ବାହାରି ସାରିଲିଣି, ଖାଲି ମୋ ଟିକେ ହାର ଫାର ପିନ୍ଧିବା। ତ କେମିତି ଲାଗୁଛି? ଆଉ ଆପଣମାନେ ସବୁ ପୂଜା ପାଇଁ ବାହାରି ସାରିଲେଣି ନା? ଆଉ ଆମର ତ ଏପଟେ ହେଉଛି 12ଟା ଏପଟରୁ ପୂଜା ହେବ ନାହିଁ, କାହିଁକି ନା ସରବଣା କ'ଣ କହୁଛନ୍ତି ପଡ଼ିଯାଇଛି, ତ ସେଥିପାଇଁ ଆଉ 12ଟା ଏପଟରୁ ହେବନି ପୂଜା। ତ କେମିତି କ'ଣ ହେଉଛି ଦେଖିବା। ଆଉ ତ ଚାଲୁ, ମୁଁ ବର୍ତ୍ତମାନ ପାଇଁ ସେଇ ଭିତରେ ମୁଁ ବାହାରି ପଡ଼ିଲି। ଆଉ ଏପଟେ ବର୍ଷା ବହୁତ ଜୋରେ ହେଉଛି। ତ ଆମର ମନ୍ଦିରକୁ ଯିବା କି? ଆମର ତ ଏଠି ତିନି ଚାରି ଜାଗା ଆମର ପୂଜା କରାଯାଏ। ଏଇ ପାଖରେ ମନ୍ଦିର ବି ହୁଏ, ଜଣଙ୍କ ଘରେ ହୁଏ। ଆମେ ପ୍ରତ୍ୟେକ ବର୍ଷ ମୁଁ ଜଣଙ୍କ ଘରେ ହୁଏ, ଯେଉଁଟାକି ଆମର ହେଉଛି ସେଠି ବହୁତ ଯାଆନ୍ତି, 20-25 ଜଣ ପାଖାପାଖି ସେଠି ଯାଆନ୍ତି, ସେଠି ପୂଜା ହୁଏ। ଆଉ ଗୋଟେ ଜାଗାରେ ଆମ ମଙ୍ଗଳା ମନ୍ଦିର ଅଛି ଏଠି ମଙ୍ଗଳା, ସେଠି ବି ଆମର ପୂଜା ହୁଏ। ଆଉ ହେଉଛି ମନ୍ଦିରରେ ବି ପୂଜା ହୁଏ, ଲକ୍ଷ୍ମୀ ମନ୍ଦିରରେ ବି ପୂଜା ହୁଏ। ତ ଏଥର ଆମେ କେଉଁଠିକି ଯିବୁ ନିଜେ ବି ଡିସାଇଡ଼୍ କରିପାରୁନେ। ଆଉ 12ଟା ବେଳକୁ ହେଲା ବେଳକୁ ଯେଉଁଠି ସୁବିଧା ହେବ ଆମେ ସେଇଠିକି ଯିବା। ତ ଚାଲୁ ଭାଇ, କିନ୍ତୁ ଏଇଟା ଆମର ପୂଜା ହେବା କଥା କେଉଁଠି? ଗଛ ମୂଳରେ, ବର ଓସ୍ତ ଗଛ ମୂଳରେ ହେବା କଥା ପୂଜା। କିନ୍ତୁ ଏଠି ତ ବର ଓସ୍ତ ଗଛ ନାହିଁ। କେଉଁଠି କେମିତି ଅଛି ଦୂରରେ, ଆଉ କିଏ କେଉଁଠି କରୁଥିବ, କିନ୍ତୁ ଏତେ ଦୂରରେ କେଉଁଠି ଅଣ୍ଡାଳିକି ଯିବୁ? ଯିଏ ଯେଉଁଠି ପୂଜା କରୁଛି ସମସ୍ତେ ମିଶିକି ପୂଜା ସେଠି କରିଦେବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ବାହାରି ପଡ଼େ। ଆଉ ତ ବର୍ତ୍ତମାନ ପାଇଁ ଟିକେ ଆଇଲାଇନର୍ ଲଗେଇଦିଏ। ମୋତେ ଟିକେ ଆଖିର କାଜଲ ଆଇଲାଇନର୍ ଲଗାଇବା ପାଇଁ ଭଲ ଲାଗେ, କିନ୍ତୁ ଆଖି ତଳ ଗୁଡ଼ା ଟିକେ କଳା ପଡ଼ିଯାଏ, ତ ସେଥିପାଇଁ ମୁଁ ଲଗାଏନି। ତ ଯେଉଁଦିନ ଲଗେଇବି ସେଦିନ ସୁନ୍ଦର ଲାଗିବ, ତାପରେ ଘଣ୍ଟେ 2 ଘଣ୍ଟା ପରେ ଧୋଇ ସାରିଲା ପରେ ତ ପୁରା ବିଲେଇ ଭଳିଆ ହେଇଥାଏ, ତ ସେଥିପାଇଁ ମୁଁ ଲଗାଏନି। ତ ଆଗରୁ ମୁଁ ବହୁତ ଲଗାଉଥିଲି, ଏବେ ଆସ୍ତେ ଆସ୍ତେ ସବୁ କିଛି ଚେଞ୍ଜ କରିଦେଲିଣି, ଆଉ ଲଗେଇତେ କିଛି ଇଚ୍ଛା ହେଉନି। ଆଉ ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ଟିକେ ଚୁଡ଼ି ପିନ୍ଧିଦେବା। ନେଲ୍ ପଲିସ୍ ତ ମୁଁ ପିନ୍ଧି ଦେଇଥିଲି ସକାଳୁ। ତ ଏପଟେ ବର୍ଷା ଜୋରସୋର ହେଉଛି, ତ ସେଥିପାଇଁ ବସି ବସି କ'ଣ କରିବି, ବସିକି ଲଗେଇଦେଲି। ତ ଗୋଟେ ବିନ୍ଦି ଲଗେଇଦେବା, ଗୋଟେ ଷ୍ଟୋନ୍ ବିନ୍ଦି ପିନ୍ଧିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଗୋଟେ ଗଜରା ତିଆରି କରିବା। ମଲ୍ଲି ଫୁଲ ବହୁତ ଫୁଟିଛି ମଲ୍ଲି ଫୁଲ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବଢ଼ିଆ ରକମ ଗୋଟେ ଗଜରା ବନେଇକି ପିନ୍ଧିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତ ପୂଜା କରତେ ବାହାରି ପଡ଼ିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପୂଜା କରତେ ଯୋଉ ସିଆଡ଼େ କୁଆଡ଼େ ଯାଉଛୁ? ତ ପୂଜା କରତେ ବର୍ତ୍ତମାନ ପାଇଁ ଯିବା। ଆଉ ବର୍ଷା ତ ଇଆଡ଼େ ଟପର ଟପର ପକଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ମନ୍ଦିର, ଯିବା ପୂଜା କରତେ। ତ ଗାଁରେ ତ ପୂଜା ସରିଲାଣି, ବର୍ତ୍ତମାନ ମନ୍ଦିର ଚାଲନ୍ତୁ ଯିବା। ଆଉ କେମିତି ପୂଜା ହେଉଛି ଦେଖିବା ଚାଲନ୍ତୁ। ଚାଲନ୍ତୁ। ଏମିତି ଇଏ ଭଲ।
ଭଲ ହଁ ନା, ଆଉ ମେଘ ପାଖକୁ ତ ଆସିନି ଆଉ।
ଗୋଟେ ବର୍ଷ ତମ ଘରେ କରିଥିଲେ।
ହଁ, ସେ କରୋନା ବେଳେ।
କରୋନା ଟାଇମ୍ ପୁଣି ଆସିଲାଣି କରୋନା।
କରୋନା ଆସିଲା।
ପୁଣି ଅବସ୍ଥା କ'ଣ କରିବ?
ବଢ଼ିଆ କରିଦେଇଛନ୍ତି, ପକେଇ ବାଡ଼ କରିଦେଇଛନ୍ତି।
କିନ୍ତୁ ବର୍ଷାଟା ହବାର ଥିଲା ନା, ଟପର ଟପର ଚଲେଇକି।
7 ଦିନ ତ କହୁଛି, କାଲି ତ ଜୋର ଅଛି।
ହୁଁ।
କେଉଁଠି କିସ ହେବ ବାହାଘର ବର 8ଟା ବେଳକୁ ପରା ବର ବାହାରିବ। ପରଦିନ।
ତାହେଲେ କୋଉ କୋଉଠି ଜଲ୍ଦି ପଳେଇ ଆସିବ। ମୁଁ ସମସ୍ତେ ବି ବନ୍ଧୁବାନ୍ଧବ ହେଇଯିବେ।
ଦିଦି ମତେ କହୁଥିଲେ, ମୋର ବିଷୟରେ ଏବେ ଦିଦି କହୁଥିଲେ 2 ଜଣ ଆସିବେ, 8ଟା ବେଳକୁ ତ ବର ବାହାରିବ। କାହାକୁ ଡାକି।
ହଁ, ଆସିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ଜଗନ୍ନାଥ ମନ୍ଦିର ଆମେ ଆସିଛେ। ଓହୋ। ତୁ ଏଇଠିକି ଆସ କି? ଏଇଠି ସବୁ ବସ, ଆସ ସବୁ ବସ, ଏଇଠିକି ଆସ ନା। ହଉ ଆସ, ବସ। ଭିଡ଼ ଅଛି। ହଁ, I ତନୁ ଆସିଲାଣି, ଏଇଠି ଟେକି ନେବ। ବ ଏଇଠି ବ। ହଁ, ତୁ ରହ, ବସିଥିବୁ, ଉଠିବୁନି। ଭିଡ଼ ହେଇଯାଇଛି। ସାଙ୍ଗ ପଳେଇଲା ପୂଜା। ଦେଖିଲ? ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ପୂଜା ସରିଗଲା। ଆମର ଲକ୍ଷ୍ମୀ ମନ୍ଦିର ଆଉ ଏ ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ପୂଜା ହେଲା। ବହୁତ ଭିଡ଼ ହେଇଛି। ତ ଚାଲନ୍ତୁ ଫେର, ବର୍ତ୍ତମାନ ପାଇଁ ପୂଜା କରି ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲି। ତ ବର୍ଷା ତ ହେଉଛି ଟିକେ ଟିକେ, କିନ୍ତୁ ଆମେ ଯିବାଟା ବି ବର୍ଷା ପୁରା ଛାଡ଼ିଗଲା। ଆଉ ଏତେ ଜୋର ଗୁଳୁଗୁଳି ଗରମ, ପୁରା ଗୋଡ଼ ହାତ ସବୁ ବଥା ହେଇଗଲାଣି ସବୁ। ସେଠି ଠିଆ ହେଇକି ବହୁତ ସମୟ ଠିଆ ହେଲେ, ପାଖାପାଖି 3-4 ଘଣ୍ଟା ପାଖାପାଖି ଠିଆ ହେଲେ। ଆଉ 11ଟା ଟାଇମ୍ରେ ଆମର ପୂଜା, ଆମର 12ଟା ପାଖରୁ ସାବିତ୍ରୀ ଅମାବାସ୍ୟା ମାନେ ହେଉଛି ଆଉ ଅମାବାସ୍ୟା ପଶୁଛି, ତ ସେଥିପାଇଁ ହେଉଛି 12ଟା ବେଳେ ଆମେ ପୂଜା କରିକି ଆସିଲୁ। ଆଉ ବହୁତ ସମୟ ସେଠି ଠିଆ ହେଲୁ। ଆମେ ପଳେଇ ଯାଇଥିଲୁ ଏଠୁ 9ଟା ଟାଇମ୍ରେ ପଳେଇଥିଲୁ। 12ଟା 12:30 ବେଳେ ପୂଜା କରିକି ଏବେ ଆସିକି ହେଇଗଲାଣି 1:30 ପାଖାପାଖି। ଆମେ ଏବେ ଆସିକି ପହଞ୍ଚୁଛୁ। ଗୋଡ଼ ଫୋଡ଼ ସବୁ ବଥା ମାନେ ହେଇଗଲାଣି ସେଠି ଠିଆ ହେଇକା। ଆଉ ବହୁତ ଭିଡ଼, ବହୁତ ପାଖାପାଖି 200 ପାଖାପାଖି ମାନେ ଆସିଥାନ୍ତି, 150 200। ଆହୁରି ପୂଜା ଚାଲିଥାଏ। ଆମେ ଥିଲା ଭିତରେ 150 200 ମାନେ ଆସୁଛନ୍ତି ସବୁ, କୁଆଡ଼ୁ କୁଆଡ଼ୁ ସବୁ ଗାଡ଼ି କରିକି ସବୁ ଆସୁଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କାଲି ରାତି ସାରା ବି ଟିକେ ଶାନ୍ତିରେ ଶୋଇ ହେଇନି। ଆଉ ତ ମୁଁ ଦେଖନ୍ତୁ, ମୋ ହାତରେ ମୁଁ ପିନ୍ଧେଇଛି ବ୍ରତଟା। ମୋତେ ହାତରେ ମୋତେ ସେ ନନା ପିନ୍ଧେଇ ଦେଇଛନ୍ତି। ଆଉ ଏଠି ତ ଆମର ହାତ ହେଉଛି ବ୍ରତ ହେଉଛି ନନାମାନେ ପିନ୍ଧେଇ ଦିଅନ୍ତି। ତ ନିଜ ଇଚ୍ଛା, ନିଜେ ବି ପିନ୍ଧିପାରିବେ, ନନାମାନେ ବି ପିନ୍ଧେଇ ପାରିବେ, ନହେଲେ ସ୍ୱାମୀମାନେ ବି ପିନ୍ଧେଇ ପାରିବେ। ତ ମୋର ହେଉଛି ହାତରେ ମୁଁ ପିନ୍ଧେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ବର୍ତ୍ତମାନ ପାଇଁ ଟିକେ କ'ଣ ଖାଇବା, ଟିକେ ଭୋଗ ଖାଇବା, ନହେଲେ ମୁଁ ଟିକେ ସାବୁ ତିଆରି କରିଦିଏ, ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କେମିତି ପୂଜା, ଆପଣମାନଙ୍କର ସାବିତ୍ରୀ ବ୍ରତ କେମିତି ପାଳନ କଲେ, ନିହାତି ଆପଣମାନେ ଜଣେଇବେ ନିହାତି କମେଣ୍ଟରେ। ତ ଚାଲନ୍ତୁ।
ତ ଚ୍ୟାଲେଞ୍ଜ ପାଇଁ ସକାଳୁ ସକାଳୁ ମୁଁ ଆଜି ବସିଗଲି ମାଣ୍ଡିଆ ଧୋଇବା ପାଇଁ। ତ ଆପଣମାନେ ଯାକୁ ଜାଣିପାରୁଥିବେ ମାଣ୍ଡିଆ, ତ ଆପଣଙ୍କ ଆଡ଼େ ଏଇଟା ମିଳେ କି ନାହିଁ? ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମାଣ୍ଡିଆ ମିଳେ, ଆଉ ତ ଏଇଟା ମୁଁ କିଣି ଦେଇଥିଲି। ତ ଏଠି ତ ଆମର ମାଣ୍ଡିଆ ପ୍ରାୟ ଲୋକ ଖାଉନାହାନ୍ତି, ଆଉ ତ ଖାଇବା ମାନେ ଏପଟେ ଖାଇବା ଶିଖିନାହାନ୍ତି ମାଣ୍ଡିଆଟା କେମିତି ଖାଆନ୍ତି। ତ ଏଇଟା ହେଉଛି କୋରାପୁଟ, ଗଞ୍ଜାମ, ବ୍ରହ୍ମପୁର ସେପଟ ସାଇଡ଼୍ରେ ମାଣ୍ଡିଆ ଖିଆ ଜାଣିଛନ୍ତି, କିନ୍ତୁ ଏପଟରେ ଆମର ମାଣ୍ଡିଆ ଖିଆ କେହି ଏତେ ଜାଣିନାହାନ୍ତି। ତ ସେଥିପାଇଁ ମାଣ୍ଡିଆ କ'ଣ ଆସିଲା ବେଳକୁ ନା ଗଭର୍ଣ୍ଣମେଣ୍ଟରୁ ସେମାନେ କିସ କରୁଛନ୍ତି ନା ମାଣ୍ଡିଆକୁ ବିକି ଦେଉଛନ୍ତି। ତ ସେଥିପାଇଁ ମୁଁ ମାଣ୍ଡିଆ ନେଉଛି, ମୁଁ ରଖିଦେଇଥିଲି 5 କିଲୋ। ତ ତାକୁ ମୁଁ କ'ଣ କରିବି ନା ଆକୁ ମୁଁ ଗୁଣ୍ଡ କରିବି, ଯେଉଁଟାକି ସକାଳୁ ସକାଳୁ ମାଣ୍ଡିଆର ଯେଉଁ ଗୁଣ୍ଡ କ୍ଷୀରରେ ଗୋଳେଇ ଖାଇଲେ ଭଲ ଦେହ ପାଇଁ। ଆଉ ମାଣ୍ଡିଆଟା ଟେଷ୍ଟ କିଛି ନଥାଏ, ଏମିତି ଖାଲି ଫସ୍କା ଫସ୍କା ଲାଗେ, କିନ୍ତୁ ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବଢ଼ିଆ, ମାନେ ତା'ର ମିଠାପଣ ନଥାଏ। ତ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ପାଇଁ ଗୁଡ଼ି ଛଣା କରିକି ତାକୁ ବର୍ତ୍ତମାନ ପାଇଁ ଛାଙ୍କି ଦେଉଛି। ତାକୁ ଖରାରେ ଶୁଖେଇ ତାକୁ ଭାଜିକି ହାଲକାକି ମୁଁ ତାକୁ କ'ଣ କରିବି ନା କରିବି, ଗୁଣ୍ଡ କରିବି। ଆଉ ଏବେ ସକାଳୁ ସକାଳୁ ଏ କାମଟା କରିଦେଲେ ଖରା ବି ବେଶୀ ନାହିଁ। ତ ଖରାରେ କାମ ସବୁ କଲାବେଳକୁ ନା ଖାଲି ବିରକ୍ତି ଲାଗୁଛି। ତ ଆପଣଙ୍କ ଆଡ଼େ ମାଣ୍ଡିଆ ମିଳେ କି ନାହିଁ ନିହାତି ଜଣେଇବେ। ପ୍ରାୟ ଲୋକ ଏଟାକୁ ତ ସୋରିଷ ଭାବନ୍ତି। ମୁଁ ପ୍ରଥମେ ଯେତେବେଳେ ଦେଖିଲି ନା, ମୁଁ ଭାବିଲି ଏଇଟା ସୋରିଷ। ଆଉ ଦେଖିଲା ବେଳକୁ ମାନେ ଏତେ ଗୁଡ଼ା ସୋରିଷ ଆମେ କ'ଣ କରିବା ଦେଖ, କାରଣ ଏଇଟା ସୋରିଷ ନୁହେଁ, ଏଇଟା ହେଉଛି ମାଣ୍ଡିଆ। ମାଣ୍ଡିଆ ମୁଁ ତ ଶୁଣିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। ଦେଖିଲା ବେଳକୁ ତାକୁ କିସ କରି ଖାଆନ୍ତି ନା କିଏ କହୁଛି ପିଠା କରି ଖାଆନ୍ତି, କିଏ କେତେ ପ୍ରକାର। ମୁଁ ପିଠା କିଛି ମୁଁ କରିବିନି, ତାକୁ ଗୋଟେ ଗୁଣ୍ଡ ଛତୁଆ ବନେଇଦେବି। ଛତୁଆ ବନେଇଦେଲେ ତାକୁ କ୍ଷୀରରେ ହେଉଛି ଉଷୁମ କ୍ଷୀରରେ ତାକୁ ଗୋଳେଇକି ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଟା ବି ବଢ଼ିଆ, ମାନେ ଦେହ ପାଇଁ ବହୁତ ବଢ଼ିଆ କାମ ଦିଏ। ତ ଛୋଟ ପିଲାଙ୍କ ପାଇଁ, ଖାସ୍ କରି ଛୋଟ ପିଲାଙ୍କ ପାଇଁ। ଆଉ ଏଇଟା ଖାସ୍ ଆପି ପାଇଁ ମୁଁ ଏଇଟା ତିଆରି କରୁଛି, ଆପି ଏଇଟା ଖାଇବ। ତ ଚାଲ ପାଇଁ ମୁଁ ତାକୁ ଗୁଡ଼ି ଛଣା କରିଦେଲି, କରିଦେଇ ଛାଙ୍କୁଣିରେ ତାକୁ ଛାଙ୍କିଦେଲି, ତା ପାଣିଟା ପୁରା ଗଳିଯିବ ଆଉ ପାଣିଟା ଜମା ରହିବନି, ଛାଙ୍କି ହେଇଯିବ ପାଣିଟା ପୁରା। ଆଉ ତାକୁ ମୁଁ ଏଇଠି ଖରାରେ ବର୍ତ୍ତମାନ ମୁଁ ଏଇ ଜାଗାରେ ଶୁଖେଇଦେବି। ତ ଚାଲନ୍ତୁ, ଏତିକି ଖାଲି ପଡ଼ିଲାଣି। ତ ଏ କାମ ତ ସବୁ ପଡ଼ିବ ଯାହା ବି ହେଲେ। ଆଉ